ବାଲେଶ୍ୱରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବଣ୍ଟନ,ଟଙ୍କା ପାଇଲେ ଖୁସି ହେଲେ ମହିଳା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି। ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ମହିଳା। ଏନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ସୁଭଦ୍ରା କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସୁଭଦ୍ରା କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ଜୟପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ବାଣ୍ଟିବା ପରେ ବାଲେଶ୍ୱର ଜିଲ୍ଲାର ପ୍ରାୟ 5 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଟଙ୍କା ପାଇ ମହିଳାମାନେ ଖୁସି ହେବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅନ୍ୟପଟେ ସୁଭଦ୍ରା ଟଙ୍କା ପାଇ ଜିଲ୍ଲାର ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଥିବା କହିଛନ୍ତି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ।
ଦେଖନ୍ତୁ, ଆଜି ଆମର ବାଲେଶ୍ୱରରେ और ପୁରା ଓଡ଼ିଶାରେ ସୁଭଦ୍ରାର ତୃତୀୟ କିସ୍ତି ଆଜି ପ୍ରଦାନ ହେଉଛି। ବାଲେଶ୍ୱରରେ ମଧ୍ୟ ପାଖାପାଖି ଆରାଉଣ୍ଡ 5 ଲାକ୍ସ, ମାନେ 5,70,000 ପର୍ଯ୍ୟନ୍ତ ଆମର ମା ମାନଙ୍କୁ ଆଜି ଡିଷ୍ଟ୍ରିବ୍ୟୁସନ୍ ସରୁଛି। और ଏଠି ଆଜି ମା ମାନେ ଆସିଥିଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଯେହେତୁ ଆଜି ପବିତ୍ର ରକ୍ଷାବନ୍ଧନର ସଣ, ସମସ୍ତଙ୍କୁ ଆମେ ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଉଛୁ। और ସରକାରଙ୍କର ଏ ଯେଉଁ ସୁଭଦ୍ରା ଟଙ୍କା ଅଛି, ସେ ଆମର ଏବେ ଆମେ ମା ମାନଙ୍କୁ ଶୁଣୁଥିଲୁ, ସେ ବହୁତ ଉଦ୍ୟମ ଗୁଡ଼ା କରୁଛନ୍ତି, ପରିବା ଦୋକାନ ଠାରୁ ବ୍ୟୁଟି ପାର୍ଲର ପର୍ଯ୍ୟନ୍ତ। ଇଏ ଟଙ୍କା ନିଶ୍ଚୟ ତାଙ୍କୁ ବେନିଫିଟରେ ଆସିବ और ମା ମାନେ ତାକୁ ୟୁଜ୍ କରୁଛନ୍ତି। ତ ଏ ଆଜିର ତୃତୀୟ କିସ୍ତି। ଆଗରୁ ଦୁଇ କିସ୍ତିରେ ଯେଉଁ ହିସାବରେ ମା ମାନେ ଗୁଡ଼ାଏ ଆକ୍ଟିଭିଟି ଆରମ୍ଭ କରିଥିଲେ, ଏଥର ବି ନିହାତି ଇଏ କରିବେ।
ମୁଁ ଝୁନୁରାଣୀ ବାରିକ, 12 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟି ବିଏଲ୍ଏଫ୍ରେ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ହେଉଛି ଫାଷ୍ଟ କିସ୍ତି ବି ପାଇଛି, ସେକେଣ୍ଡ କିସ୍ତି ବି ପାଇଛି। ଆଉ ମୁଁ ଗୋଟେ ଛୋଟିଆ ବିଜନେସ୍ କରୁଛି, ପିଠା ଯୋଜନା ମୁଁ ତିଆରି କରିକି ବିକ୍ରି କରୁଛି। ଏ ଥାର୍ଡ଼ କିସ୍ତି ବି ଆଜି ପାଇବି, ବହିକୁ ବି ଆସିଗଲାନି। ସେଇଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି, ଆମର ବିଜେପି ସରକାର, ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ମ୍ୟାଡ଼ାମକୁ ବି, ଯେ ଆମକୁ ପଇସା ଦେଇକି ଆମକୁ ସଚେତନ କରୁଛନ୍ତି। ଆମେ ହେଉଛି ମୁଁ ଗୋଟେ ପିଠା ମାଣ୍ଡିଆର ତିଆରି କରିକିରି ପିଠା ବିଜନେସ୍ କରୁଛି, ସେଲ୍ ବି କରୁଛି। ସେଇଥିପାଇଁ 5000 ଟଙ୍କା ପଠାଇବାରୁ ବହୁତ ବହୁତ ଧନ୍ୟବାଦ ଆଉ ଆମ ସରକାରଙ୍କୁ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀମାନଙ୍କୁ ଧନ୍ୟବାଦ।